ହଟିଲା ତାରାଙ୍କ ନିଲମ୍ବନ, ବିଧାନସଭା ଗୃହରେ କଲେ ପ୍ରବେଶ। ଆଜି ବିଧାନସଭାକୁ ଆସିଛନ୍ତି ଜୟପୁର ବିଧାୟକ ତାରା ବାହିନୀପତି। ବିଧାନସଭାରେ ବିଶୃଙ୍ଖଳା କରିବା ଅଭିଯୋଗରେ ତାରା ବାହିନୀପତିଙ୍କୁ 7 ଦିନ ପାଇଁ ନିଲମ୍ବିତ କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ଆଉ ଆଜି ଫୁଲ୍ କଳା ପୋଷାକରେ ବିଧାନସଭାରେ ଏଣ୍ଟ୍ରି କରିଛନ୍ତି ତାରା। ପୂର୍ବରୁ ତାରାଙ୍କୁ ବାଚସ୍ପତି ସସ୍ପେଣ୍ଡ କରିଥିବା ବେଳେ ଆଜି ପୁଣି ଥରେ ଦେଖିବା ପାଇଁ ମିଳିଛି ତାରା ବାହିନୀପତିଙ୍କ ସହ ଅନ୍ୟ କଂଗ୍ରେସ ନେତାଙ୍କ ଭିନ୍ନ ଏକ ପ୍ରତିବାଦ। ବିଧାନସଭାରେ ବାଜିଛି ଘଣ୍ଟ, ହୁଳହୁଳି ଓ ପେଁକାଳି, ଯାହାଫଳରେ ବିଧାନସଭାକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ଏ ଗୃହର କାର୍ଯ୍ୟ ଆସନ୍ତା 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିବ।
ତେବେ ଆଜି ବିରୋଧୀଙ୍କ ହଟ୍ଟଗୋଳ ଭିତରେ ବି ଚାଲିପାରିନି ବିଧାନସଭା। ଆଉ ବିଧାନସଭାରେ ଦେଖିବା ପାଇଁ ମିଳିଛି ବିରୋଧୀଙ୍କ ନିଆରା ଏକ ପ୍ରତିବାଦ। କଂଗ୍ରେସ ବିଧାୟକମାନେ କଳା ସାର୍ଟ ଆଉ କଳା ବ୍ୟାଚ୍ ପିନ୍ଧିବା ସହିତ ଘଣ୍ଟ ପେଁକାଳି ବଜାଇ କରିଛନ୍ତି ପ୍ରତିବାଦ।
ହଁ, ଏଇଟା କରିବାକୁ ବାଧ୍ୟ ହେଲୁ, କାରଣ ସେ କୌଣସି କଥା ଶୁଣିଲେ ନାହିଁ ତ ସେଥିପାଇଁ ଆମେ ଏଇଟା ଗିନି ବଜେଇକି ପ୍ରତିବାଦ କରିବାକୁ ବାଧ୍ୟ ହେଲୁ।
ଯେ ହାଉସ୍ ଭିତରେ ଏମିତି ଗିନି ଗାଳି ଚୋରି।
ଆଉ ଯିଏ ଶୁଣିବ ନା, ଆମେ କ'ଣ କରିବୁ? ଆଉ କ'ଣ ଅଛି କାହିଁ କହୁନାହାନ୍ତି? ଆମର ସ୍ୱର ତ ଆଉ ପାଉନାହିଁ ନା।
କାହିଁକି ଶୁଣୁନାହାନ୍ତି?
ତାଙ୍କର ଆଦତ, ସେଟା ଶୁଣିବେ ନାହିଁ ସେମାନେ। ନାରୀ ପ୍ରତି, ନାରୀମାନଙ୍କ ପ୍ରତି ତାଙ୍କର କୌଣସି ଦରଦ ନାହିଁ।
ଆଉ
ସେଥିପାଇଁ ସେ ଶୁଣୁନାହାନ୍ତି, ଆଉ ଆମେ କ'ଣ ବୋଲି ଭାବିବୁ?
ଆଉ କାହା ଉପରେ ଦରଦ?
ସେ ତାଙ୍କର ପାୱାର ଉପରେ, ତାଙ୍କେ କେମିତି ଶାସନ କରିବେ ସେଥିପାଇଁ ଭୋଟ ପାଇଁ ଏକା ଦରଦ ତାଙ୍କର।
ଯେ ଏଇ ଯେଉଁ କଂଗ୍ରେସ ଆଜି ଯେଉଁ ଏମିତି ଗୋଟେ ପ୍ରତିବାଦକୁ କାହିଁକି ବାଛିଲା? ଏଇ ଯେଉଁ କାଲି ବି ପ୍ରତିବାଦ କରିଥିଲେ ହୁଇସିଲ୍ ମାରିକି, ଆଜି ଗିନି ବଜେଇ କଳା ପୋଷାକ ପରିଧାନ କରିକି।
ସେ ହୁଇସିଲ୍ ବଜାଇବାରୁ ମଧ୍ୟ ସେମାନେ ଶୁଣିଲେ ନାହିଁ, ଯେତେବେଳେ ଆମେ ଏ ଗିନି ମୃଦଙ୍ଗ ଏସବୁ ଧରିକି ହରତାଳ କରିବାକୁ ବାଧ୍ୟ।
ତେବେ ବିରୋଧୀ ସଦସ୍ୟଙ୍କ ପ୍ରତିବାଦକୁ ବିଧାନସଭା ଲାଇଭ୍ ଷ୍ଟ୍ରିମିଂରେ ନ ଦେଖାଇବା ଏବଂ ପକ୍ଷପାତିତା ଅଭିଯୋଗ ଆଣି ବିଜେଡି କରିଛି ପ୍ରତିବାଦ। ସେହିଭଳି କଂଗ୍ରେସ ନାରୀ ସୁରକ୍ଷା ପ୍ରସଙ୍ଗରେ ଗୃହରେ ହୋହାଲ୍ଲା କରିଛି। ଖାସ୍ କରି କଂଗ୍ରେସ ବିଧାୟକ ତାରା ବାହିନୀପତି ଏହି ପ୍ରତିବାଦର ନେତୃତ୍ୱ ନେଇଛନ୍ତି। ତାରା ନିଜେ ଆଗରେ ରହି ଘଣ୍ଟ ବଜେଇ ବିଧାନସଭାରେ କରିଛନ୍ତି ପ୍ରତିବାଦ, ଯାହାଫଳରେ ବାଚସ୍ପତି ଗୃହକୁ ଦିନ 11:30 ଯାଏଁ କରିଛନ୍ତି ମୁଲତବୀ। ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।